ବଢ଼ିଲା ଗ୍ରୀଷ୍ମ ଅବକାଶ ଛୁଟି, ଅର୍ଥାତ୍ ଯେଉଁ ଗ୍ରୀଷ୍ମ ଅବକାଶ ଅବଧି ତାକୁ ବୃଦ୍ଧି କରାଯାଇଛି। 2 ଦିନ ଅଧିକ ବଢ଼େଇ ଦିଆଯାଇଛି ଗ୍ରୀଷ୍ମ ଛୁଟିକୁ। 19 ତାରିଖରେ ସ୍କୁଲ ଖୋଲିବାର ଥିଲା, ତେବେ 19 ପରିବର୍ତ୍ତେ 21 ତାରିଖରେ ସ୍କୁଲ ଖୋଲିବ। 21ରେ ଖୋଲିବ ସମସ୍ତ ସରକାରୀ ବେସରକାରୀ ସ୍କୁଲ। ସ୍କୁଲ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମପ୍ରବାହ ଜାରି ରହୁଥିବାରୁ ଖରା ଛୁଟିକୁ ବଢ଼ାଇବା ଲାଗି ଅଭିଭାବକମାନେ ଦାବି କରୁଥିଲେ। ଯେହେତୁ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି ଏବଂ ସକାଳୁ ମଧ୍ୟ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି, ତେଣୁ ଏଭଳି ସ୍ଥିତିରେ ସ୍କୁଲ ନ ଖୋଲିବା ପାଇଁ ପ୍ରସ୍ତାବ ଦେଇଥିଲେ। ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ 2 ଦିନ ଗ୍ରୀଷ୍ମ ଛୁଟି ବଢ଼ାଇବା ଲାଗି ନିଷ୍ପତ୍ତି ନେଇଛି। ରଶ୍ମିତା ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରଶ୍ମିତା, କ'ଣ ଅପଡେଟ୍ ଆସୁଛି ସରକାରଙ୍କ ଏ ନିଷ୍ପତ୍ତି ବାବଦରେ?
ଦେଖନ୍ତୁ ଶ୍ରୀବତ୍ସ, ପୂର୍ବରୁ ଯେମିତି ଥିଲା ଯେ ଗ୍ରୀଷ୍ମ ଛୁଟି ଯେହେତୁ ଏପ୍ରିଲ ମାସରୁ ଛୁଟି ରହିଯାଇଥିଲା, ଯୋଉ ପ୍ରକାର ପ୍ରଚଣ୍ଡ ଖରା ରହିଥିଲା ଏବଂ ଏପ୍ରିଲରୁ ହିଁ ଛୁଟି ସରକାର ଘୋଷଣା କରିଦେଇଥିଲେ ଏବଂ ତାପରେ କୁହାଯାଇଥିଲା ଯେ ରଜ ସରିବା ପରେ 19 ତାରିଖ ପର୍ଯ୍ୟନ୍ତ ଛୁଟି ଥିଲା ଏବଂ 19ରେ ସ୍କୁଲ ଖୋଲିଥାନ୍ତା। କିନ୍ତୁ ଯୋଉ ପ୍ରକାର ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହକୁ ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 5 ଦିନକୁ ନେଇକି କୁହାଯାଉଛି ଯେ ଆହୁରି ତାତି ଲାଗି ରହିବ ଏବଂ ତାତି ରହିବ, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି କରାଯାଇଛି ଯେ 21 ତାରିଖ ବେଳକୁ ସ୍କୁଲ ଖୋଲିବ। ଯାହା ମଧ୍ୟ ଆଶା କରାଯାଉଛି ସେଇ ସମୟ ପର୍ଯ୍ୟନ୍ତ ଯଦି ରାଜ୍ୟରେ ମୌସୁମୀ ଆସିଯାଉଛି ଏବଂ ବର୍ଷା ହଉଛି, ତେବେ କୋଉଠି ନା କୋଉଠି ପିଲାମାନଙ୍କୁ ମଧ୍ୟ ଟିକେ ନିସ୍ତାର ମିଳିବ ଏ ଗରମ। କାରଣ ଯୋଉ ପ୍ରକାର ବର୍ତ୍ତମାନ ଗରମ ହଉଛି ଉପକୂଳ ଅଞ୍ଚଳରେ କୁହନ୍ତୁ, ପଶ୍ଚିମ ଓଡିଶା, ଆଭ୍ୟନ୍ତର ଓଡିଶା, ସବୁଠି ବର୍ତ୍ତମାନ ଯୋଉ ପ୍ରକାର ଗରମ ଅନୁଭବ କରୁଛନ୍ତି ଲୋକେ, ବିଶେଷ କରି ଛୋଟ ପିଲା ଏବଂ ବୟସ୍କ ଲୋକଙ୍କ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଉଛି ଯେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରନ୍ତୁ। ଯଦି ଉପକୂଳ ଓଡିଶାରେ ତାପମାତ୍ରା 40 ଭିତରେ ରହୁଛି, କିନ୍ତୁ ଗୁଳୁଗୁଳି ଯୋଉ ପ୍ରକାର ମାତ୍ରାରେ ରହୁଛି ଏହା ଅସହନୀୟ ରହୁଛି। ସେଥିପାଇଁ ଛୋଟ ପିଲାମାନଙ୍କର ବା ସ୍କୁଲ ପାଠରେ ଯଦି କହିବା, ଯେହେତୁ ସ୍କୁଲ ସମୟ ମଧ୍ୟ ସେଇ ସମୟରେ ଆରମ୍ଭ ହେଇଥାଏ, ସେଥିପାଇଁ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ନିଷ୍ପତ୍ତି ହେଇଛି ଯେ 21 ତାରିଖ ଦିନ ସ୍କୁଲ ଖୋଲିବ ଏବଂ ସେ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲକୁ ଆହୁରି ଏକ୍ସଟେଣ୍ଡ କରାଯାଇଛି। 2 ଦିନର ଏକ୍ସଟେନସନ ମଧ୍ୟ ରହିଛି ସ୍କୁଲ ଛୁଟିକୁ ନେଇକି, ଯୋଉଟା କି 19 ତାରିଖରେ ଥିଲା, ବର୍ତ୍ତମାନ 21 ତାରିଖରେ ଖୋଲିବ। ଶ୍ରୀବତ୍ସ।
ନିଶ୍ଚିତ ଭାବେ ରଶ୍ମିତା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ନିଷ୍ପତ୍ତି ଆସିଛି ସାମ୍ନାକୁ ଯେ 2 ଦିନ ଗ୍ରୀଷ୍ମ ଅବକାଶକୁ ବୃଦ୍ଧି କରାଯାଇଛି।